ଭଗବାନେ, ମୋ ମୁଣ୍ଡ କଣ ହେଇଯାଉଛି ରେ ବାପା, ମତେ କିଛି ଦେଖାଯାଉନି।
ତୁ ସେମିତି କହନି।
ମତେ ଅନ୍ଧାର ଦେଖାଯାଉଛି ରେ ବାପା।
ଏ ବାବା ମାନେ, ଏ ଭାଇ ମାନେ, ମତେ ଟିକେ ସାହାଯ୍ୟ କର। ଆସ, ମୋ ମାକୁ ମେଡିକାଲ ନେଇଯିବା। ଏତିକି ସାହାଯ୍ୟ କର ବାବୁ, ମୋ ମାକୁ ଟିକେ ମେଡିକାଲ। ଦିଦି, ଦିଦି, ମୋ କଥା ଟିକେ ଶୁଣନ୍ତୁ। ମୋ ମା କେମିତି ଅଛି ଦିଦି, କୁହନ୍ତୁ।
ମୁଣ୍ଡରେ ଭୀଷଣ ଆଘାତ ଲାଗିଛି। ଏବେ ତମ ମା ଆଉ ସ୍ତ୍ରୀ ଦୁହେଁ ସିରିୟସ। ଏବେ ତମ ମାଙ୍କର ମେଜର ଅପରେସନ ହବ।
ଅପରେସନ? ହେଲେ ଦିଦି, ଅପରେସନ ପାଇଁ କେତେ ଟଙ୍କା ଲାଗିବ?
ଡାକ୍ତର ଯାହା କହୁଛନ୍ତି, ଅତି କମରେ 10 ଲକ୍ଷ ଟଙ୍କା ଦରକାର। ଶୀଘ୍ର ଟଙ୍କା ଆରେଞ୍ଜ କର, ନହେଲେ ପେସେଣ୍ଟକୁ ଭଲ କରିବା ଅସମ୍ଭବ ହୋଇପଡ଼ିବ।
ନାଇଁ ଦିଦି, ସେମିତି କୁହନ୍ତୁନି।
ଆପଣ ତାଙ୍କ ପୁଅ ତ?
ହଁ ଦିଦି, ସିଏ ମୋ ମା।
ଶୀଘ୍ର ଟଙ୍କା ଆରେଞ୍ଜ କର, ନହେଲେ ପେସେଣ୍ଟକୁ ଭଲ କରିବା ଅସମ୍ଭବ ହୋଇପଡ଼ିବ। ଏବେ ତାଙ୍କ ମୁଣ୍ଡ ସ୍କାନିଂ ସରିଛି। ଅପରେସନ କେତେବେଳେ ହବ ମୁଁ ପରେ ଜଣେଇବି।
ଦିଦି, ଦିଦି, ମୋ କଥା, ଦିଦି, ମୋ କଥା ଟିକେ ଶୁଣି ଯାଆନ୍ତୁ। ହେ ଭଗବାନ, ମୋ ମାର ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ମୁଁ କୋଉଠୁ ଆଣିବି ଏତେ ଟଙ୍କା? କିଏ ସେ ଦବ ମତେ ଏତେ ଟଙ୍କା? କାହାକୁ କହିବି? କିଏ ସେ ଦବ ମତେ ଏତେ ଟଙ୍କା? ଏ ବାବୁ ମାନେ, ମତେ ଏତିକି ସାହାଯ୍ୟ କରନ୍ତୁ ବାବୁ। ମୋ ମାର ଅପରେସନ ପାଇଁ ମୋର ଟଙ୍କା ଦରକାର। ମୁଁ ଆଜି ତମ ପାଖରେ ହାତ ପତେଇ ଭିକ ମାଗୁଛି ବାବୁ, ମତେ ଏତିକି ସାହାଯ୍ୟ କରନ୍ତୁ। ଏ ଭାଇମାନେ, ମୁଁ ଗରିବ ଟଲି ବାଲାଟାଏ। ମୁଣ୍ଡ ଗୁଞ୍ଜିବା ପାଇଁ ବି ମୋ ପାଖରେ ଭଙ୍ଗା କୁଡ଼ିଆଟିଏ ନାହିଁ। ମୋ ମାର ଅପରେସନ ପାଇଁ ମୋର କିଛି ଟଙ୍କା ଦରକାର। ମତେ ସାହାଯ୍ୟ କରନ୍ତୁ ବାବୁ। ବାବୁ, ମତେ କିଛି ସାହାଯ୍ୟ କରନ୍ତୁ ବାବୁ, ମୁଁ ହାତ ଯୋଡୁଛି ଆପଣ କଣ। ଏ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଏ ଦୁନିଆରେ ତମ ଛଡା ମୋର ଆଉ କେହି ବି ସାହା ଭରସା ନାହାନ୍ତି। ତମେ ମୋ ମାକୁ ସାହା ହୁଅ ପ୍ରଭୁ, ତମେ ମୋ ମାକୁ ସାହା ହୁଅ, ତା ନହେଲେ ମୋ ମାଟା ମରିଯିବ।
ଜୀବନଟା ଏମିତିକା ଅସଜଡ଼ା ବାଟ, ହସ ଖୋଜୁ ଖୋଜୁ ଏଠି ଲୁହ ହୁଏ ଭେଟ। ଜୀବନଟା ଏମିତିକା ଅସଜଡ଼ା ବାଟ, ହସ ଖୋଜୁ ଖୋଜୁ ଏଠି ଲୁହ ହୁଏ ଭେଟ। ସପନର ରଙ୍ଗ ଫିକା, ଭରସା ମରୀଚିକା। ସପନର ରଙ୍ଗ ଫିକା, ଭରସା ମରୀଚିକା। ଭାଙ୍ଗିଯାଏ ସୁଖ ହାଟ। ମା ରୁ ଆରମ୍ଭ ମହାଭାରତ, ମା ରୁ ଆରମ୍ଭ ମହାଭାରତ, ମା ରୁ ଆରମ୍ଭ ମହାଭାରତ, ମା ରୁ ଆରମ୍ଭ ମହାଭାରତ।
ଶେଷ ନାହିଁ। ମନ ସାଥେ ମଲା ନଈ ଜହ୍ନ ଯାଏ ଜୁଇ, ଜୀବନରେ ଯାତନାର କେବେ ଶେଷ ନାହିଁ। ମନ କହ ମନେ ମରେ ଲହୁ ସାଜି ଲୁହ ଝରେ, ମନ କହ ମନେ ମରେ ଲହୁ ସାଜି ଲୁହ ଝରେ, ହଜେତି ଭରସା ବାଟ ମା ରୁ ଆରମ୍ଭ ମହାଭାରତ, ମା ରୁ ଆରମ୍ଭ ମହାଭାରତ, ମା ରୁ ଆରମ୍ଭ ମହାଭାରତ, ମା ରୁ ଆରମ୍ଭ ମହାଭାରତ।
ଭାଇ, ଭାଇ।
କଣ ହେଲା?
ମାର ଦେହ ଭୀଷଣ ଖରାପ, ମାର ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ତମେ ମତେ ଏତିକି ସାହାଯ୍ୟ କର ଭାଇ, ସାହାଯ୍ୟ କର ଭାଇ। ଭାଉଜ, ମୁଁ ତମ ହାତ ଯୋଡୁଛି ଭାଉଜ, ମତେ ଏତିକି ସାହାଯ୍ୟ କର, ମୁଁ ତମ ଗୋଡ଼।
ହଉ, ଠିକ ଅଛି, ତମେ ସିଆଡ଼େ ଯାଅ, ମୁଁ ତମ ଭାଇଙ୍କ ସହିତ କଥା ହଉଛି।
ହଉ ଭାଉଜ, ଭାଇଙ୍କ ସହିତ ଯାହା କଥା ହବା କଥା କଥା ହୁଅ, ହେଲେ ଏତିକି ସାହାଯ୍ୟ କର ଭାଉଜ, ତାହେଲେ ମୋ ମାଟା ମରିଯିବ।
ଏଇ ଶୁଣ, ମା ବର୍ତ୍ତମାନ ସିରିୟସ। ମାକୁ ଭଲ କରିବା ପାଇଁ ହେଲେ 10 ଲକ୍ଷ ଟଙ୍କା ଦରକାର। ଆଉ 10 ଲକ୍ଷ ଟଙ୍କା ନହେଲେ ମାଙ୍କର କିଛି ବି ହେଇପାରେ। ଯଦି ମାଙ୍କର କିଛି ହେଇଯାଏ, ତାହେଲେ ଆମେ ଆଉ ସୁନା ଗହଣା ପାଇବା ତ? କିନ୍ତୁ ଏତେ ଗୁଡ଼ାଏ ଟଙ୍କା ୟାକୁ ଦବ କିଏ? ତେଣୁ ମୁଁ କହୁଛି, ଟଙ୍କା ଦେବା କଥା ତମେ ହଁ କୁହ।
କଣ କହୁଛୁ? ଆରେ, ଏତେ ଗୁଡାଏ ଟଙ୍କା ଏବେ ମୋ ପାଖରେ ନାହିଁ।
ଖାଲି ଦବା କଥା କୁହ, ତାପରେ କଣ କରିବାକୁ ହବ ମୁଁ କହିବିନି। ତାକୁ ଡାକ।
ହଉ ହଉ, ମୁଁ ଡାକୁଛି, ଡାକୁଛି। ମନୋବୋଧ, ଏ ମନୋବୋଧ, ଶୁଣ ଶୁଣ। ଡାକୁଛି।
ମୁଁ ଯେମିତି କହିବି ସେମିତି ହଁ।
ହୁଁ,
କୁହ ଭାଇ।
ତୋ ଭାଉଜ କଣ କହିବ ଶୁଣ।
କୁହ ଭାଉଜ, କଣ କରିବ କୁହ।
ତମକୁ ଟଙ୍କା ତମ ଭାଇ ଦେବେ, କିନ୍ତୁ ଗୋଟେ ସର୍ତ୍ତ।
ସର୍ତ୍ତ? ତମର ସବୁ ସର୍ତ୍ତରେ ମୁଁ ରାଜି ଅଛି, କୁହ ତମ ସର୍ତ୍ତଟା କଣ?
ତୁ ଆମମାନଙ୍କ ପାଖରୁ ମାକୁ ବେଶୀ ଭଲ ପାଉନ?
ହଁ ଭାଇ, ମୋ ମା ହଉଛି ମୋ ଜୀବନ।
ତମେ ମାକୁ ଛାଡି ବଞ୍ଚି ପାରିବନି, ଏଇଆ ନା?
ନାଇଁ ଭାଉଜ, ମୁଁ ମୋ ମାକୁ ଛାଡି ବଞ୍ଚି ପାରିବି।
ତାହେଲେ ତତେ ମା ପାଇଁ କିଛି ତ୍ୟାଗ କରିବାକୁ ପଡିବ।
କୁହ ଭାଇ, ମତେ କଣ କରିବାକୁ ପଡିବ? ମୋ ମା ପାଇଁ ମୁଁ ସବୁ କିଛି କରିପାରିବି। କୁହ ଭାଇ, ମତେ କଣ କରିବାକୁ ପଡିବ?
ତମେ ବିଷ ପିଇ ଆତ୍ମହତ୍ୟା କରିପାରିବ? ତମେ ବିଷ ପିଇ ଆତ୍ମହତ୍ୟା କଲେ ଆମେ ମାକୁ ଭଲ କରିଦେବୁ, କାରଣ ତମେ ଆମକୁ ବହୁତ ଚଳେଇଲଣି।
କେବଳ ତୋରି ପାଇଁ, ତୋରି ପାଇଁ ମୁଁ ମୋ ମାକୁ ପାଖରେ ରଖିପାରିଲିନି।
କେବଳ ତୋରି ପାଇଁ ସେମାନେ ଆମକୁ ଘରୁ ବାହାର କରିଦେଲେ।
କେବଳ ତୋରି ପାଇଁ ଆମ ଘରେ ଗୋଟେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଛି।
କହ, ବିଷ ପିଇ ଆତ୍ମହତ୍ୟା କରିପାରିବ?
କହ, ମୋ ପାଇଁ ତୁ ଏତିକି ତ୍ୟାଗ କରିପାରିବ?
ମା ପାଇଁ ବିଷ ପିଇ ଆତ୍ମହତ୍ୟା କରିପାରିବ?
କହ, ମୋ ପାଇଁ ତୁ ଏତିକି ତ୍ୟାଗ କରିପାରିବ?
ମା ପାଇଁ ବିଷ ପିଇ ଆତ୍ମହତ୍ୟା କରିପାରିବ?
ମୋ ମା ପାଇଁ ମୁଁ ବିଷ ପିଇ ପାରିବି, ମୋ ମା ପାଇଁ ମୁଁ ମରିପାରିବି, କାହିଁକି ନା ମୋ ଜୀବନ ଠାରୁ ମୋ ପାଇଁ ମୋ ମାର ଜୀବନ ହଉଛି ମୂଲ୍ୟବାନ। ମୋ ମା ପାଇଁ ମୁଁ ମରିପାରିବି।
ମୁଁ କୁଆଡେ ଶୁଣିବାକୁ ପାଇଛି, ତୋ ସ୍ତ୍ରୀ ଦେହ ଭୀଷଣ ଖରାପ।
ହଁ ଭାଇ, ରୋଜିର ଦେହ ବି ଭୀଷଣ ଖରାପ।
ତା ମୁଣ୍ଡରେ କାଳେ ମାଡ଼ ହେଇଛି।
ହଁ ଭାଉଜ, ସିଏ ବି ଏଇ ମେଡିକାଲ ବେଡରେ ପଡ଼ିଛି। ହେଲେ ମୋ ପାଖରେ ମୋ ମାର ଜୀବନ ହଉଛି ମୋ ପାଇଁ ମୂଲ୍ୟବାନ। ମୋ ମା ମୋର ଭଲ ହେଇଯିବା ଦରକାର।
କିନ୍ତୁ ଆଉ ଗୋଟାଏ କଥା, ତୋତେ ଏ କାଗଜରେ ଗୋଟେ ସୁଇସାଇଡ ନୋଟ ଲେଖିବାକୁ ପଡିବ।
ଆଉ ସେଥିରେ ଲେଖିବ, ମୋ ଆତ୍ମହତ୍ୟା ପାଇଁ ମୁଁ ନିଜେ ଦାୟୀ।
ଏଇ କାଗଜରେ ଗୋଟେ ସୁଇସାଇଡ ନୋଟ ଲେଖ। ଅବେ କହିଲି ଲେଖ, ସୁଇସାଇଡ ନୋଟ ଲେଖ।
ହଁ ଭାଇ, ହଁ, ମୋ ମା ପାଇଁ ମୁଁ ଆଜି ମୋ ହାତ କାଟି ଲେଖିଦେବି।
ଜୀବନଟା ଏମିତିକା ଅସଜଡ଼ା ବାଟ, ହସ ଦୁଃଖ ଏଠି ଲୁହ ହୁଏ ଭେଟ। ଓ ଜୀବନଟା ଏମିତିକା ଅସଜଡ଼ା ବାଟ, ହସ ଦୁଃଖ ଏଠି ଲୁହ ହୁଏ ଭେଟ। ସପନର ରଙ୍ଗ ଫିକା, ଭରସା ତ ମରୀଚିକା। ସପନର ରଙ୍ଗ ଫିକା, ଭରସା ତ ମରୀଚିକା। ଭାଙ୍ଗିଯାଏ ସୁଖ ହାଟ। ମା ରୁ ଆରମ୍ଭ ମହାଭାରତ, ମା ରୁ ଆରମ୍ଭ ମହାଭାରତ।
ଦିଅ ଭାଉଜ, ଏବେ ମତେ ବିଷ ଦିଅ, ବିଷ ଦିଅ।
ଅପେକ୍ଷା କର, ମୁଁ ବିଷ ନେଇ ଆସୁଛି।
ମନବୋଧ, ତୁ ଆଉ ଅଳ୍ପ ସମୟ ପରେ ବିଷ ପିଇବୁ। Just wait and see.
ଏ ମା, ତୁ ଭଲ ହେଇଯିବୁ ନା ମା? ହଁ, ତୁ ଭଲ ହେଇଯିବୁ। ମୋ ଭାଇ ଭାଉଜ ମତେ କଥା ଦେଇଛନ୍ତି, ସେମାନେ ତୋତେ ନିଶ୍ଚୟ ଭଲ କରିଦେବେ। ହଁ ଲୋ ମା, ନିଶ୍ଚୟ ଭଲ କରିଦେବେ ତୋତେ। ହେଲେ ମା, ତୁ ଭଲ ହେଲା ପରେ ଆଉ ତୋ ମନୁଆକୁ କେବେ ଖୋଜିବୁନି ଲୋ ମା। ତୋ ମନୁଆକୁ ଆଉ ତୁ କେବେ ବି ଖୋଜିବୁନି।
ଲେଟ୍ ହେଇଯାଉଛି, ଛାଡ଼ନ୍ତୁ। ପେସେଣ୍ଟଙ୍କର ଅପରେସନ ଟାଇମ୍ ହେଇଯାଉଛି।
ଏଇ ନିଅ ବିଷ, ପିଅ ପିଅ।
ଏ ମନବୋଧ, ସେ ବିଷ ପି। ଅବେ ପି ସେ ବିଷ। ତତେ ବା କୁହା, ପି।
ଏ ଦୁନିଆରେ ମୁଁ ଅନେକ ପୁଅ ବୋହୂ ଦେଖିଛି, ହେଲେ ଏଭଳି ପୁଅ ବୋହୂ ଆଜିର ଏ ଦୁନିଆରେ ଖୁବ କମ। ମୋର ଅସୁବିଧା ସମୟରେ ତମେ ମାନେ ମତେ ଯୋଉ ସାହାଯ୍ୟ କରିଛ, ଆର ପାରିରେ ଥିଲେ ବି ମୁଁ କହିବି, ଏ ପୁରସ୍କାର ମତେ ମୋ ଭାଇ ଭାଉଜ ଦେଇଛନ୍ତି। ମୋ ଭାଇ ଭାଉଜଙ୍କ ପରି ଭାଇ ଭାଉଜ ଏ ଦୁନିଆରେ ଖୁବ କମ। ଏଭଳି ଭାଇ ଭାଉଜଙ୍କୁ ମୋର କୋଟି ନମସ୍କାର, କୋଟି ନମସ୍କାର, ମୋର କୋଟି ନମସ୍କାର।